ସରକାରଙ୍କର ସମସ୍ତ, ମୁଁ ହେଉଛି ରାଜ୍ୟ ସଭାପତି ସୁଭାଷ ଚନ୍ଦ୍ର କର, ଆମର ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ। ଆଜି ଆମର କାର୍ଯ୍ୟକାରିଣୀ ବୈଠକ। ଏ ବୈଠକରେ ଉପସ୍ଥିତ ସାମ୍ବାଦିକ ବନ୍ଧୁ, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସମସ୍ତ ଜିଲ୍ଲାର ସଭାପତି, ରାଜ୍ୟ କର୍ମକର୍ତ୍ତା ସମସ୍ତଙ୍କୁ ବଧାଇ ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜନସାଧାରଣଙ୍କର ସମସ୍ତ ପ୍ରଗତିମୂଳକ କାର୍ଯ୍ୟ ହେଉଛି ପିଓମାନଙ୍କ ଉପରେ ନ୍ୟସ୍ତ। ଗ୍ରାମାଞ୍ଚଳ ସମସ୍ତ ମୋ ଘର ଯୋଜନା, ବିଭିନ୍ନ ମନରେଗା ଯୋଜନା ହେଉ, ସମସ୍ତ ଯୋଜନା କାର୍ଯ୍ୟକାରୀ କଲାବେଳେ ପିଓମାନେ ଅଗ୍ରଣୀ ଭୂମିକା ଗ୍ରହଣ କରନ୍ତି ରାଜ୍ୟ ସରକାରଙ୍କର ଗ୍ରାମାଞ୍ଚଳରେ। ଅର୍ଥାତ୍ ଜନସାଧାରଣ ସହିତ ସିଧାସଳଖ ସମ୍ପର୍କ ରଖୁଥିବା ଅଧିକାରୀ ହେଉଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ସେ ଫିଫ୍ଥ ଯୋଜନା, 15 ଯୋଜନା, ଓଲ୍ଡ ଏଜ୍ ପେନ୍ସନ୍, ବିଭିନ୍ନ ଯୋଜନା, ଆପଣ କରୋନା ମୁକାବିଲାର ସାରା ରାଜ୍ୟରେ ଏ ପିଓମାନେ ହିଁ ସମସ୍ତ ମେଡ଼ିକାଲ ତତ୍ତ୍ୱାବଧାନ ଦାୟିତ୍ୱରେ ଥିଲେ। ଆପଣଙ୍କର ବାତ୍ୟା, ବନ୍ୟା, ମରୁଡ଼ି ସବୁଥିରେ ଆପଣ ସ୍ପଷ୍ଟ ଭାବରେ ଦେଖିବେ ଗ୍ରାମାଞ୍ଚଳ ପିଓମାନେ କାର୍ଯ୍ୟରତ। କିନ୍ତୁ ଦୁଃଖର କଥା, ସରକାରଙ୍କ ସହିତ ସମସ୍ତ କାର୍ଯ୍ୟକ୍ରମକୁ ଠିକ୍ ଢଙ୍ଗରେ କରୁଥିବା ପିଓମାନଙ୍କର କଥାକୁ ଅବିଚାର କରାଯାଇଛି। ପ୍ରତ୍ୟେକ ବେତନ କମିଶନ ବସିଛି, ପିଓମାନଙ୍କ ପ୍ରତି ଅବିଚାରିତ କରାଯାଇଛି। ପଞ୍ଚମ ବେତନ କମିଶନର ସମୟର କଥା ମୁଁ କହିବି ଆପଣମାନଙ୍କୁ। ଯେତେବେଳେ ଆମର ଦରମା 3200 ଥିଲା, ଆର୍ଆଇ ମାନଙ୍କର 3050 ଥିଲା, ଷଷ୍ଠ ବେତନ କମିଶନ ସେମାନେ ଦରମା ଅଚାନକ ବଢ଼ିଗଲା। ଆମେମାନେ ଆଶ୍ଚର୍ଯ୍ୟ ହେଲୁ, କାହିଁକି ହେଲା? ଆମର ଜବ୍ ଚାର୍ଟ ତ ଠିକ୍ ଅଛି, ଆମର କାର୍ଯ୍ୟଭାର ଢେର ଅଧିକା ଅଛି। ଆମେ ସେଇ ତ ରାଜ୍ୟ ସରକାରଙ୍କୁ ଜଣେଇଛୁ ଯେ ଆର୍ଆଇ ମାନଙ୍କ ତୁଳନା କରି ଆମର ଦରମା କାହିଁକି ଲେବୁଲ ନ କରା ନଯିବ? ସରକାର କାହିଁକି ଲେବୁଲ ନ ଉପରେ ଆମର ଦରମାକୁ ସ୍ଥିର ନ କରିବେ? କେଉଁ କାର୍ଯ୍ୟ ପିଓମାନେ କରୁନାହାନ୍ତି? ଆଉ କ'ଣ କଲେ ସରକାର ସନ୍ତୁଷ୍ଟ ହେବେ, ପିଓମାନଙ୍କର ଦୁଃଖ ବୁଝିବେ? କ'ଣ ନ କରୁଛନ୍ତି ପିଓ? ଫିଫ୍ଥ, 15, ମନରେଗା, ସମସ୍ତ SPM ଯୋଜନା, ସମସ୍ତ ଗ୍ରାମାଞ୍ଚଳ ଯୋଜନା, ଏଇ ସବୁ ହଟ୍ ପ୍ରୋଗ୍ରାମ କରୁଥିବା ପିଓମାନେ, ସେମାନଙ୍କୁ ଅବହେଳିତ କରାଯାଉଛି। ଆମେ ସରକାର ପାଖରେ ରଖିଛୁ ଲେବୁଲ ନ। ଏବଂ ସରକାର ଯେତେବେଳେ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ 2013 କନଫରେନ୍ସ ଯେତେବେଳେ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ମୁଁ ରାଜ୍ୟ ସଭାପତି ଥିଲି, ଓଇଟିରେ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀ। ସେତେବେଳେ ସେ ଘୋଷଣା କରିଥିଲେ, ଆମର ପଦବୀକୁ ପରିବର୍ତ୍ତନ କଲେ। ଯେଉଁ ଗ୍ରାମ ସେବକ ଥିଲା ପଦବୀ, ତାକୁ ବିଚାର କଲେ ଯେ ସରକାର ଏମାନଙ୍କର କାର୍ଯ୍ୟଭାର ଯଥେଷ୍ଟ ଅଧିକ, ତେଣୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ନାମରେ ନାମିତ କଲେ। କିନ୍ତୁ ଦୁଃଖର କଥା, ଆମ ଦରମା ସେଇ ଭିଏଲ୍ଡବ୍ଲ୍ୟୁ ଦରମା ରହିଯାଇଛି। ଆମର ସ୍ୱର ରହିଛି, ଆମର ଗ୍ରାଜୁଏସନ୍ କରାଯାଉ, ଶିକ୍ଷାଗତ ଯୋଗ୍ୟତାର ବୃଦ୍ଧି କରାଯାଉ ଏବଂ ଆମର ଦରମାର ଲେବୁଲ ନ ଯେଉଁଟା କହିଛୁ ଆର୍ଆଇ ମାନଙ୍କ ସହିତ ସମତୁଲ ଦରମାକୁ ବିଚାର କରୁ। ଅତ୍ୟନ୍ତ ଜଷ୍ଟିଫିକେସନ୍ ଆମ ଦରମା କଥା ସରକାର ଏହା ଶୁଣିବେ, ଆମେ ଆଜି ଆଶା ରଖିଛୁ। ସେ ବିଷୟରେ ଆମର ଆଜି ମିଟିଂ ରହିଛି। ଦୀର୍ଘ ସମୟ ଆମର ମିଟିଂ ଚାଲିବ, ସନ୍ଧ୍ୟା 5ଟା 6ଟା ହେଇପାରେ। ସବୁ ବିଷୟ ପୁଙ୍ଖାନୁପୁଙ୍ଖ ଭାଇମାନଙ୍କ ପାଖରେ ପଡ଼ିବ, ଆଲୋଚନା ହେବ, ନିର୍ଯାସ ହେବ, ଅନୁମୋଦନ ହେବ। ଏବଂ ଆଜି ଆମେ ସେ କାର୍ଯ୍ୟକ୍ରମ ନେଇ ଆପଣମାନଙ୍କୁ ସହଯୋଗ କରୁଛୁ। ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନଙ୍କୁ ସହଯୋଗ କରିବି ଆଶା ରଖିବି, ସେମାନେ ଆମର ବିଷୟକୁ ଯଥେଷ୍ଟ ଠିକ୍ ଢଙ୍ଗରେ ଉପସ୍ଥାପନ କରିବେ। ଧନ୍ୟବାଦ।
Bihar Department PEO Association General Secretary ରୂପେ କାର୍ଯ୍ୟ ସମ୍ପାଦନ କରୁଛି। ଆଜିର ଆମର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ପ୍ରତ୍ୟେକଟି ଜିଲ୍ଲାରୁ ବିଭିନ୍ନ ସଭାପତି, ସମ୍ପାଦକ ସହିତ ଉତ୍ସାହୀ ବନ୍ଧୁମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସମସ୍ତଙ୍କ ମନରେ ଉତ୍କଣ୍ଠା ଭରି ରହିଛି, ଅସନ୍ତୋଷ ଭରି ରହିଛି। ତାର ଗୋଟିଏ କାରଣ ହେଲା, ଆପଣଙ୍କର ଗତ ଅକ୍ଟୋବର ମାସ, ନଭେମ୍ବର ମାସରେ 2002ରେ ସରକାରଙ୍କଠାରେ ଆମର ମୌଳିକ ଦାବି ପାଇଁ ଆମେ ଉପସ୍ଥାପିତ କରିଥିଲୁ। ଏଇଥିପାଇଁ କି ଗ୍ରାମାଞ୍ଚଳରେ 73ତମ ସଂଶୋଧନ, ସମ୍ବିଧାନ ସଂଶୋଧନ ପ୍ରଣୟନ ହେବା ଠାରୁ ଗ୍ରାମାଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯାବତୀୟ କାର୍ଯ୍ୟକ୍ରମ ସମସ୍ୟାଠୁ ଆରମ୍ଭ କରି ମହାମାରୀ, ପ୍ରାକୃତିକ ବିପର୍ଯ୍ୟୟ, ରାଜ୍ୟ ସରକାରଙ୍କର ଜନସଚେତନା କାର୍ଯ୍ୟକ୍ରମକୁ ଏଇ ପିଓମାନଙ୍କ ଦ୍ୱାରା ସମ୍ପାଦିତ କରାଯାଇ ସରକାର ସମସ୍ତ ଜନସାଧାରଣଙ୍କ ନିକଟରେ ମୌଳିକ ସୁବିଧାକୁ ପହଞ୍ଚାଯାଇଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଜଣେ ମାତ୍ର ନିୟମିତ କର୍ମଚାରୀ ପଞ୍ଚାୟତ ସ୍ତରରେ, ତୃଣମୂଳ ସ୍ତରରେ କାର୍ଯ୍ୟରତ କରୁଥିବା ସମୟରେ ନିଜ ଜୀବନକୁ ବିପନ୍ନ କରି ଦୈନନ୍ଦିନ ସମୟ ନିର୍ଘଣ୍ଟର 8 ଘଣ୍ଟା ଯାହା ଧାର୍ଯ୍ୟ ଅଛି, ତାହା ପ୍ରତ୍ୟେକଟି ନିର୍ବାହୀ ଅଧିକାରୀମାନଙ୍କୁ କମ୍ ପଡ଼ୁଛି। ଯାହାଫଳରେ କି ସେମାନେ ଆପଣଙ୍କ ଆଜି ଦିନରେ ସରକାରୀ ଛୁଟିରେ ମଧ୍ୟ ନିଜର ପରିବାରକୁ ଅବହେଳିତ କରି, ନିଜ ଶରୀରକୁ ଅବହେଳା କରି, ନିଜ ବନ୍ଧୁବାନ୍ଧବକୁ ଅବହେଳା କରି ଏହି କାର୍ଯ୍ୟକ୍ରମରେ ପେଶି ହେଇଯାଉଛନ୍ତି। ତେଣୁକରି ସରକାରଙ୍କ ପାଖରେ ଆମର ନିବେଦନ ଥିଲା, ଯଦିଓ ଚାରି ଦଫା ସମ୍ବଳିତ ଆମେ ଦାବି ପ୍ରଦାନ କରିଥିଲୁ, ସେଥିମଧ୍ୟରୁ ମୁଖ୍ୟତଃ ଶିକ୍ଷାଗତ ଯୋଗ୍ୟତାର ଅଭିବୃଦ୍ଧି, ତତ୍ସହିତ ଲେଭେଲ 9ର 35,400 ସପ୍ତମ ବେତନ କମିଶନର ସୁପାରିଶ ପ୍ରକାରେ ଆମକୁ ଅବସ୍ଥା ପ୍ରଦାନ କରିବା ପାଇଁ ସରକାରଙ୍କ ପାଖରେ ନିବେଦନ ଥିଲା। ଏବଂ ଏହି ନିବେଦନକୁ ବାରମ୍ବାର ଆଜି ସୁଦ୍ଧା ବିଭିନ୍ନ ପର୍ଯ୍ୟାୟରେ ଆମେ ଉପସ୍ଥାପିତ କରିଛୁ। ଦୁଃଖ ପରିତାପର ବିଷୟ ଏବଂ ବିଡ଼ମ୍ବନାର ବିଷୟ, ଆମେ ଆମ ଏଇଭଳି ଭାବରେ ଆର୍ଥିକ ଦୁର୍ଦ୍ଦଶା ଭିତରେ ଗତି କରୁଛୁ କି ଆମ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଆମ ଦ୍ୱାରା ସମ୍ଭବ ହୋଇପାରୁନାହିଁ, ଯାହାଦ୍ୱାରା କି ଆମ ପରିବାର ପାଖର ସଦସ୍ୟଙ୍କ ପାଖରେ ଆମେ ଛୋଟ ହେଇଯାଇଛୁ। ତେଣୁକରି ଆଜି ଦିନରେ ଆପଣମାନଙ୍କର ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ସରକାରଙ୍କର, ଜନପ୍ରିୟ ସରକାରଙ୍କର ମୁଖ୍ୟ ନବୀନ ବାବୁଙ୍କ ପାଖରେ ଆମର ନିବେଦନ ରହିବ, ଏ ସରକାର, ଆମର ଦାବି, ମୌଳିକ ଦାବି, ଯାହାକି ପ୍ରତ୍ୟେକଟି ପିଓମାନଙ୍କ ପାଇଁ ଆଜିର ଦିନରେ ଆବଶ୍ୟକତା ଅଛି, ତାକୁ ଆପଣମାନେ ସହୃଦୟତା ସହିତ ମାନି ନେଇ ପ୍ରତ୍ୟେକଟି ପରିବାର, ପିଓ ପରିବାରର ମୁହଁରେ ହସ ଖୁସିର ବାର୍ତ୍ତା ଦିଅନ୍ତୁ। ଏହାକୁ ଆଜି ଦିନରେ ଆପଣମାନଙ୍କ ଦ୍ୱାରା ସରକାର ପାଖରେ ଆମେ ନିବେଦନ।